କଟକ ଶିଖରପୁର ଅନ୍ତର୍ଗତ କାଳିଆବୋଦାରେ ଥିବା କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀ ଉତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିଦ୍ୟାପୀଠର ହୀରକ ଜୟନ୍ତୀ ସ୍ମାରକୀ କୋଠା ପାଇଁ ନିଜ ପାଣ୍ଠିରୁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ଓ ସ୍ମାର୍ଟ କ୍ଲାସରୁମ୍ ପାଇଁ ମଧ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା ବଜେଟ୍ ପରେ କମଳାକାନ୍ତ ବିଦ୍ୟାପୀଠକୁ ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସ୍କୁଲଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ତାଙ୍କ ସରକାରଙ୍କ ପ୍ରାଥମିକତା ରହିଛି। ତେଣୁ ଆଗାମୀ 3 ବର୍ଷ ଭିତରେ ପ୍ରାୟ 46,000 ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ବି ଯେଉଁ ପ୍ରାଥମିକ ସ୍କୁଲ ରହିଛି 45,000, ସେ ସ୍କୁଲମାନଙ୍କରେ ଆମେ ପୁନର୍ବାର ଶିକ୍ଷକ ନିଯୁକ୍ତି ଦେବୁ ଯେ 44,433 ସ୍କୁଲ, 33 ଶିକ୍ଷକ ଆମେ ଆଗାମୀ ଦିନରେ ପ୍ରତିବର୍ଷ 15,000 କରିକିନା 3 ବର୍ଷ ଭିତରେ ଆମେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଆକୁ ନିଶ୍ଚୟ ଫିଲ୍ଅପ୍ କରିବୁ।